ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଉ ଯେଉଁ ପିଲାମାନେ +3 ଆଡ଼ମିସନ୍ ପାଇଁ ୱେଟ୍ କରିଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର ରହିଛି। +3 ଆଡ଼ମିସନ୍ର ନୋଟିଫିକେସନ୍ ଡେଟ୍ଟି ଆସିଯାଇଛି। ତ ଏଇ +3 ଆଡ଼ମିସନ୍ର ଯେଉଁ ନୋଟିଫିକେସନ୍ଟି ରହିଛି ଦର୍ଶକ ବନ୍ଧୁ, ଆପଣମାନେ କେମିତି ଚେକ୍ କରିବେ ଏବଂ କ'ଣ ତା'ର ପ୍ରୋସେସ୍ ରହିଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଆମେ ଆପଣଙ୍କୁ ଆମର ଚ୍ୟାନେଲଟି ଯଦି ଆପଣ ସବସ୍କ୍ରାଇବ୍ କରି ରଖୁଛନ୍ତି ଏବଂ ନୋଟିଫିକେସନ୍ ବେଲ୍ଟି ଦବାଉଛନ୍ତି, ତ +3ର ଇ ଆଡ଼ମିସନ୍ର ସର୍ବପ୍ରଥମେ ଲାଇଭ୍ ପ୍ରୋସେସ୍ର ଭିଡ଼ିଓଟି ଆମେ ଆପଣଙ୍କ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ ଏବଂ ଯାହା ମାଧ୍ୟମରେ ଆପଣ +3ର ଇ ଆଡ଼ମିସନ୍ଟି ଆମ ଭିଡ଼ିଓ ମାଧ୍ୟମ ଦେଖି ମଧ୍ୟ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କେମିତି +3ର ନୋଟିଫିକେସନ୍ଟି ଯେଉଁ ଆସିଛି, ତ ଆପଣ କେମିତି ଚେକ୍ କରିବେ। ସର୍ବପ୍ରଥମେ ଆପଣ ଗୁଗଲର ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସୁଛି, samsodisha.gov.in। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ହାୟର ଏଜୁକେସନ୍। ହାୟର ଏଜୁକେସନ୍ରେ ଆପଣ ଦେଖିପାରୁଥିବେ ଏଠାରେ ଡିଗ୍ରୀ +3 ଲେଖାଯାଇଛି। ଏଇ ଡିଗ୍ରୀ +3ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ "Welcome to higher education degree college" ପାଇଁ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣ ତଳ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ରହିଛି ଏବଂ phase IV waiting merit list ପାଇଁ ଦେଖିପାରୁଥିବେ, ଏଟା ପୂର୍ବ ବର୍ଷର। ତ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ମଧ୍ୟ କାଲିଠୁ ଆପଣଙ୍କର 19 ତାରିଖରେ ଯେଉଁ ଡେଟ୍ଟି ରହିଛି, ଆପଣ ଇ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ 19 ତାରିଖରୁ ଫର୍ମଟି ଆବେଦନ କରାଯିବ ଅନଲାଇନ୍ ମାଧ୍ୟମରେ। ତ ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରି ଆପଣଙ୍କୁ ID ପାସୱାର୍ଡ଼ଟି ବନାଯିବ। ସେ ଆମେ ଆପଣଙ୍କୁ ଲାଇଭ୍ ଭିଡ଼ିଓରେ ମଧ୍ୟ ଦେଖାଇଦେବୁ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ନୋଟିଫିକେସନଟି ଆମେ ସର୍ବପ୍ରଥମେ ଆପଣ ଦେଖାଇଦେଉଛୁ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରି ଏଟାକୁ ଆସିବେ। ଆପଣ ଦେଖିପାରୁଥିବେ ତଳେ ଏଠାରେ ଗୋଟେ କି ଡେଟ୍ସର ନୋଟିଫିକେସନଟି ରହିଛି। ଆପଣ 19 ଜୁନ୍ 2 PMରୁ ଆପଣ availability online application form CFA other the website is samsodisha.gov.in। ଏଇ ୱେବସାଇଟ୍ରେ ଆପଣ 19 ତାରିଖ ସର୍ବ 2 PM ପରେ ଆପଣଙ୍କର ଇ ଆଡ଼ମିସନ୍ ପାଇଁ ଆପଣ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହେବ। ଏବଂ ଆପଣଙ୍କର ଦେଖନ୍ତୁ, 4 ଜୁଲାଇ last date of applying ରହିବ। ଆପଣଙ୍କର 4 ଜୁଲାଇ ଆପଣଙ୍କ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି ରହିବ। ଆପଣ 4 ଜୁଲାଇ ପରେ ଆଉ ଆପ୍ଲିକେସନ୍ଟି ଆବେଦନ କରିପାରିବେ ନାହିଁ। ତ ଏଠାରେ ଆପଣ ମୋର୍ ଡେଟ୍ସରେ ଆପଣ କ୍ଲିକ୍ କରିବେ। ମୋର୍ ଡେଟ୍ସରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସବୁଗୁଡ଼ିକ ଡେଟ୍ ଶୋ କରିବ। ଆପଣଙ୍କୁ first merit list, second merit list ଏବଂ ସବୁ ମେରିଟ୍ ଲିଷ୍ଟ କେଉଁ ଡେଟ୍ରେ ଆସିବ, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର କି ଡେଟ୍ସ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, କି ଡେଟ୍ର ଡିଟେଲ୍ସଟି ଆପଣଙ୍କୁ ଏଠାରେ ଆସିଯାଉଛି। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଆପ୍ଲିକେସନ୍ ଯେଉଁ ଅନଲାଇନ୍ରେ ଗ୍ରହଣ କରାଯିବ, ଅନଲାଇନ୍ରେ ଆପ୍ଲାଏ କରିବେ ଆପଣ 19 ଜୁନ୍ 2023 2 PM ପରେ ଆପଣ ଆପ୍ଲାଏ କରିପାରିବେ। ଏହା ଅନଲାଇନ୍ର ଯେଉଁ ୱେବସାଇଟ୍ ରହିଛି, www.samsodisha.gov.in, ଏଇ ୱେବସାଇଟ୍ରେ ଆସିବ। ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଆମ ଭିଡ଼ିଓରୁ ଆପଣ ଡିସ୍କ୍ରିପ୍ସନ୍ରେ ମଧ୍ୟ ୱେବସାଇଟ୍ ଲିଙ୍କ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଆବେଦନ କରିବାକୁ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରିବେ, ସିଏ ଆମକୁ କମେଣ୍ଟ କଲେ ଆମେ ତାଙ୍କର ଫର୍ମ ମଧ୍ୟ ଆବେଦନ କରି ଦେଖାଇଦେବୁ। ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ଆମକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ଦେଖନ୍ତୁ, ଏଠାରେ ଯେଉଁ ଲାଷ୍ଟ ଡେଟ୍ଟି ଆପଣଙ୍କର ରହିଛି 4 ଜୁଲାଇ। 4 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। 11:45 PM ପର୍ଯ୍ୟନ୍ତ ଆପଣ ଲାଷ୍ଟ ଆପ୍ଲାଏ କରିପାରିବେ। ଏବଂ ଯେଉଁ 21 June 11 PM 7 to 7 July except holiday, ତ ଭ୍ୟାଲିଡେସନ୍ କରେକ୍ସନ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ର କରେକ୍ସନ୍ ଡେଟ୍ଟି ରହିବ, ଏହା 21 ଜୁନ୍ରୁ 7 ଜୁଲାଇ ମଧ୍ୟରେ ଆପଣ ଆପ୍ଲିକେସନ୍ଟି କରେକ୍ସନ୍ କରିପାରିବେ। ଆପଣଙ୍କର ସ୍ୟାମ୍ସ ସିକ୍ୟୁର ସେଣ୍ଟର ବା CF application centre ମଧ୍ୟ ଆପଣ କରିପାରିବେ। ଏବଂ 14 ଜୁଲାଇରେ ଆପଣଙ୍କର ପବ୍ଲିକେସନ୍ ହେବ provisional seats first round selection। ଯେଉଁ ଫାଷ୍ଟ ରାଉଣ୍ଡ ଆପଣଙ୍କର ସିଲେକ୍ସନ୍ଟି ଫାଷ୍ଟ ସିଲେକ୍ସନ୍ ରହିଥିବ, ସେ ଆପଣଙ୍କର 14 ଜୁଲାଇ 2 PMରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ଟି ପବ୍ଲିକେସନ୍ ହେବ। ଆପଣ ପାଇଯିବେ ଫାଷ୍ଟ ସିଲେକ୍ସନ୍ଟି। ଏବଂ 14 ଜୁଲାଇ 7 PM to 18 July 11:45 PM ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପେମେଣ୍ଟ ଯଦି ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ଥିବ, ତ ସେଠାରେ ଆପଣ ଏହା ଫ୍ରିଜ୍ ବା ସ୍ଲାଇଡ୍ ଆପଣଙ୍କ ବା ଫ୍ଲୋଟ୍ ଅପସନ୍ ଆପଣ ପାଇପାରିବେ ଅନଲାଇନ୍ ୱେବସାଇଟ୍ରେ ଷ୍ଟୁଡେଣ୍ଟ ଆକାଉଣ୍ଟରେ। ତ ଏ ଆକାଉଣ୍ଟଟି ଆପଣ କେମିତି କ୍ରିଏଟ୍ କରିବେ, ଆମେ ଆପଣଙ୍କୁ ମଧ୍ୟ ଦେଖାଇଦେବୁ ଲାଇଭ୍ ଭିଡ଼ିଓରେ। ଏହା 19 ଜୁନ୍ ପରେ ଆପଣଙ୍କର ଅପସନ୍ଟି ଶୋ କଲେ ଆମେ ଦେଖାଇଦେବୁ ସେଠାରେ। ତ 15 ଜୁଲାଇ 9 AM to 17 July 9 AM to and 17 July 9 AM to 19 July 5 PM ପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟିଂ ରହିବ। Applicant allot institute for taking admission, first ରାଉଣ୍ଡର ଯେଉଁ ଆଡ଼ମିସନ୍ଟି ଆପଣଙ୍କ ରିପୋର୍ଟିଂ ରହିବ, ଏହା 15 ବା 17 ଜୁଲାଇ 9 AM to 19 July ପର୍ଯ୍ୟନ୍ତ ଆପଣଙ୍କର ରହିବ।
ଏବଂ ଦେଖିପାରୁଥିବେ, ଏଠାରେ ସେକେଣ୍ଡ ରାଉଣ୍ଡ ମଧ୍ୟ ଦେଇଛି। ସେକେଣ୍ଡ ରାଉଣ୍ଡର ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ରହିବ, ଏପଟରେ ଫାର୍ଷ୍ଟ ରାଉଣ୍ଡର ଆପଣଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ଆପଣ 15 ଜୁଲାଇ, 19 ଜୁଲାଇ ମଧ୍ୟରେ ନେଇପାରିବେ ଏବଂ 27 ଜୁଲାଇରେ ପବ୍ଲିସନ୍ ହେବ ଆପଣଙ୍କର ସେକେଣ୍ଡ ରାଉଣ୍ଡଟି। ଆଲଟମେଣ୍ଟ ଯେଉଁ ସିଟ୍ଟି, ସେକେଣ୍ଡ ସିଲେକ୍ସନ୍ ସିଟ୍ଟି ଆପଣଙ୍କର 27 ଜୁଲାଇ 2 PM ପରେ ଆପଣଙ୍କର ଲିଷ୍ଟଟି ଆପଣଙ୍କୁ ଶୋ କରିବ। ଏବଂ 27 ଜୁଲାଇରେ ଯେଉଁ ଲିଷ୍ଟଟି ଆପଣ ରହିବ, 27 ଜୁଲାଇରୁ ଆପଣଙ୍କର ଯେଉଁ ପେମେଣ୍ଟ ଅପସନ୍ ରହିବ, 1 ଅଗଷ୍ଟ ମଧ୍ୟରେ ପେମେଣ୍ଟ ଅପସନ୍ର ଯଦି କୌଣସି ପ୍ରୋବ୍ଲେମ୍ ଥିବ, ତ ଏଠାରେ ଫ୍ରିଜ୍ ବା ସ୍ଲାଇଡ୍ କରିବାକୁ ହେଲେ ଆପଣ ଷ୍ଟୁଡେଣ୍ଟ ଆକାଉଣ୍ଟରେ ମଧ୍ୟ ଅପସନ୍ଟି ପାଇଯିବେ। ଏବଂ 29 ଜୁଲାଇରେ ଯେଉଁ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ଟି 29 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 2 ଅଗଷ୍ଟ ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଥାର୍ଡ଼ ରାଉଣ୍ଡର ଯେଉଁ 9 ଅଗଷ୍ଟରୁ ଷ୍ଟାର୍ଟିଂ ରହୁଛି, ଥାର୍ଡ଼ ରାଉଣ୍ଡର ସିଟ୍ ସିଲେକ୍ସନ୍ଟି ଆପଣଙ୍କୁ ମିଳିଯିବ। ଏବଂ ଏଠାରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହେଇଛି। ଥାର୍ଡ଼, ଫୋର୍ଥ, ସିକ୍ସ ପର୍ଯ୍ୟନ୍ତ ଆପଣଙ୍କର ସେଭେନ୍, ଏଇଟ୍ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଦିଆହେଇଛି। ଆପଣ ଡିଟେଲ୍ସ ଦେଖିବା ପାଇଁ ସେକେଣ୍ଡ ପେଜ୍କୁ ମଧ୍ୟ ଯାଇପାରିବେ। ସେକେଣ୍ଡ ପେଜ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ସିକ୍ସ ରାଉଣ୍ଡର ଯେଉଁ ଡେଟ୍ଟି ରହିଛି, ଏଠାରେ ସିକ୍ସ ରାଉଣ୍ଡ ହେଉଛି ଆପଣଙ୍କର ଲାଷ୍ଟ। ତ ଏଇ ସିକ୍ସ ରାଉଣ୍ଡ ଯେଉଁ ଆପଣଙ୍କର ସିକ୍ସ ରାଉଣ୍ଡର ଆଡ଼ମିସନ୍ଟା ଆପଣଙ୍କର 18 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହୁଛି। 18 ସେପ୍ଟେମ୍ବର ମଧ୍ୟରେ ଆପଣ ସିକ୍ସ ରାଉଣ୍ଡର ପାଇପାରିବେ, 14 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର ମଧ୍ୟରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଯେଉଁ ପିଲାମାନେ +3 ଆଡ଼ମିସନ୍ ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନେ ତାଙ୍କର ସମସ୍ତ ଡକୁମେଣ୍ଟ କଲେକ୍ଟ କରି ରଖିନେବେ ଏବଂ ଏହା 19 ଜୁନ୍ ପରେ ଆପଣ ଆଡ଼ମିସନ୍ ପାଇଁ ଆପଣ 19 ଜୁନ୍ରୁ ଆବେଦନ କରିପାରିବେ। ଆପଣ ଯାହା ବି ଡକୁମେଣ୍ଟ ରହିବ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ କ'ଣ କ'ଣ ଡକୁମେଣ୍ଟ ରହିବ। ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ମୋବାଇଲ ନମ୍ବର, mail ID, ଆପଣଙ୍କର +2ର ମାର୍କସିଟ୍ ସାର୍ଟିଫିକେଟ୍, 10ଥର ମାର୍କସିଟ୍ ସାର୍ଟିଫିକେଟ୍, ଏସବୁ ଆପଣଙ୍କର ଗୋଟେ ଫଟୋ, ଏସବୁ ଡିଟେଲ୍ସ ଆପଣ କଲେକ୍ଟ କରି ରଖିଦିଅନ୍ତୁ। ଏବଂ 19 ତାରିଖରୁ ଆପଣ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଉଛି, ଆପଣ ଆବେଦନ କରିପାରିବେ। ଯାହା ବି ଆପଣଙ୍କର କିଛି କନଫ୍ୟୁଜନ୍ ରହିବ, ଆମ ଚ୍ୟାନେଲରେ ଆପଣ ଆସି ଏଇ ଭିଡ଼ିଓରେ ଆପଣ କମେଣ୍ଟ କଲେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବୁ। ଏବଂ ଯେଉଁ ପିଲାମାନେ ଆବେଦନ କରିପାରିବେନି, ଆମେ ଲାଇଭ୍ ମଧ୍ୟ ସେମାନଙ୍କୁ ଆବେଦନ କରି ଦେଖାଇଦେବୁ। ତ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।